ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ଷୋଳପୁର ପଞ୍ଚାୟତ ମୁଢ଼ାପଦା ଗ୍ରାମ ନିକଟ ବୈତରଣୀ ନଦୀ ସଜ୍ୟାରୁ ଅଷ୍ଟମ ଶତାବ୍ଦୀର ଦୁଇଟି ବିରଳ ବୌଦ୍ଧ ମୂର୍ତ୍ତି ଉଦ୍ଧାର ହୋଇଛି। ତେବେ ଏହି ବୁଦ୍ଧ ମୂର୍ତ୍ତି ଦୁଇଟି ମଧ୍ୟରୁ ପ୍ରଥମଟି ହର୍ଷମୁଖ ବୁଦ୍ଧ ମୂର୍ତ୍ତି ହୋଇଥିବା ବେଳେ ଦ୍ୱିତୀୟଟି ଗଜମୁଖ ସିଂହାସନ ଆସାତ ବିରଳ ବୌଦ୍ଧ ଦେବୀଙ୍କ ଏକ ଭଗ୍ନ ପ୍ରତିମା ଉଦ୍ଧାର କରାଯାଇଛି।
ଦେଖନ୍ତୁ, ଆଜି ବିଶ୍ବ ପର୍ଯ୍ୟଟନ ଦିବସରେ ଏକ ଯେ ଆମ ହାତକୁ ଆମେ ନେଇଛୁ ଯେ ତାକୁ ଗର୍ବ ଲାଗୁଛି କହିବା ପାଇଁ ଯେ ବୈତରଣୀ ନଦୀ ଶଯ୍ୟାରୁ ମୁଢ଼ାପଦା ଗ୍ରାମର ନରେନ୍ଦ୍ର ମହାନ୍ତିଙ୍କର ପୁଅ ଯିଏ ପ୍ରୀତମ ମହାନ୍ତି ଦୁଇଟି ବୌଦ୍ଧ ମୂର୍ତ୍ତି ସେଠୁ ଉଦ୍ଧାର କରିକି ଆଣିକି ତାଙ୍କ ଦାଣ୍ଡ ଦ୍ୱାର ରଖିଥିଲେ। ଏ ଖବର ପାଇଲା ପରେ ମୁଁ ଏବଂ ମୋ ସହିତ ଅନ୍ୟମାନେ ଯାଇକି ସେ ମୂର୍ତ୍ତିକି ଦେଖିଥିଲୁ ଏବଂ ତାକୁ ଆମ ସ୍ଥାନୀୟ ଷୋଳପୁର ବୌଦ୍ଧ ବିହାରରେ ହେଇଥିବା ସଂଗ୍ରହାଳୟକୁ ଆଣିକି ସୁରକ୍ଷିତ ଭାବେ ରଖିବା ପାଇଁ ତାଙ୍କୁ ବୁଝାଇଥିଲୁ ଏବଂ ସେ ମଧ୍ୟ ରାଜି ହେଇଯାଇଥିଲେ ଏବଂ ସ୍ୱ ଇଚ୍ଛାରେ ସେ ବୁଦ୍ଧ ମୂର୍ତ୍ତି ଦୁଇଟିକୁ ପ୍ରଦାନ କରିଥିଲେ ଷୋଳପୁର ବୌଦ୍ଧ ବିହାରକୁ, ଯାହାକୁ ଆଣିକି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷୋଳପୁର ବୌଦ୍ଧ ବିହାର ସଂଗ୍ରହାଳୟରେ ରଖିଅଛୁ। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏ ଦୁଇଟି ମୂର୍ତ୍ତି ବିରଳ ଏବଂ ଅଷ୍ଟମ ଶତାବ୍ଦୀର। ଗୋଟିଏ ହେଉଛି ଆପଣଙ୍କର ହର୍ଷମୁଖ ବୁଦ୍ଧ ମୂର୍ତ୍ତି ମସ୍ତିଷ୍କ ଥିବାବେଳେ ଅନ୍ୟଟି ହେଉଛି ଜଣେ ବୌଦ୍ଧ ଦେବୀଙ୍କର ମୂର୍ତ୍ତି, ଯାହାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। ଏବଂ ଇତିମଧ୍ୟରେ ଏହି ବିଶ୍ୱ ପ୍ରସିଦ୍ଧ ଷୋଳପୁର ବୌଦ୍ଧ ବିହାରରେ ଆଜି ବିଶ୍ବ ପର୍ଯ୍ୟଟନ ଦିବସରେ ଏଭଳି କାର୍ଯ୍ୟ ପାଇଁ ନିଶ୍ଚିତ ଆମକୁ ଗର୍ବ ଲାଗୁଛି। ଧନ୍ୟବାଦ ଦେବି ପ୍ରୀତମକୁ ଯିଏ ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ମୁଢ଼ାପଦା ଅଞ୍ଚଳରେ ପ୍ରୀତମ ମହାନ୍ତି ନାମକ ଯୁବକ ବୈତରଣୀ ନଦୀ ପଠାରୁ ବାଲି ଉଠାଣ ସମୟରେ ଏହି ମୂର୍ତ୍ତି ପାଇ ନିଜ ଘରେ ରଖିଥିବା ବେଳେ ଷୋଳପୁର ବୌଦ୍ଧ ବିହାରର ଗବେଷକ ବିଶ୍ୱମ୍ବର ରାଉତଙ୍କ ଯୋଗାଯୋଗ କ୍ରମେ ଷୋଳପୁର ସଂଗ୍ରହାଳୟକୁ ହସ୍ତାନ୍ତର କରାଯାଇଛି। ତେବେ ଏହି ବିରଳ ବୌଦ୍ଧ ମୂର୍ତ୍ତିକୁ ଦେଖିବାକୁ ଷୋଳପୁର ବୌଦ୍ଧ ବିହାରକୁ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।